ଦିଲ୍ଲୀରେ ବାଜିଛି ଏୟାର ରେଡ୍ ସାଇରନ୍। ସାରା ଦିଲ୍ଲୀରେ ଶୁଭିଛି ସାଇରନ୍ ଶବ୍ଦ ଶୁଭିଛି, କାରଣ ପରୀକ୍ଷଣମୂଳକ ଭାବେ ବାଜିଛି ସାଇରନ୍ ବୋଲି କୁହାଯାଉଛି। ଦିଲ୍ଲୀର ଉଚ୍ଚତମ ଅଟ୍ଟାଳିକାରେ ଲାଗିଛି ସାଇରନ୍। ଦିଲ୍ଲୀବାସୀଙ୍କୁ ସଚେତନ କରାଯାଉଛି। ଦିଲ୍ଲୀରେ ବାଜିଛି ଏୟାର ରେଡ୍ ସାଇରନ୍, ଯାହାର ଶବ୍ଦ ଆପଣ ଶୁଣୁଛନ୍ତି। ସାରା ଦିଲ୍ଲୀରେ ଶୁଭିଛି ସାଇରନ୍ ଶବ୍ଦ। ପରୀକ୍ଷଣମୂଳକ ଭାବେ ଏ ସାଇରନ୍ ବଜାଯାଇଛି। ଦିଲ୍ଲୀର ଉଚ୍ଚତମ ଅଟ୍ଟାଳିକାରେ ଏ ସାଇରନ୍ ଲାଗିଛି। ଲୋକଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି, ସତର୍କ କରାଯାଉଛି। ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଶବ୍ଦ ଲୋକଙ୍କୁ ଶୁଭିଛି। ଲୋକଙ୍କୁ ଏଥିପାଇଁ ଶବ୍ଦ ଶୁଣାଯାଉଛି ବା ଶୁଭାଯାଉଛି, କାରଣ ଏହା ପରୀକ୍ଷଣମୂଳକ ଭାବେ ବ୍ୟବହାର କରାଯାଉଛି। ଦିଲ୍ଲୀ ମଧ୍ୟ ହାଇ ଆଲର୍ଟରେ ରହିଛି, ତେଣୁ ଏୟାର ରେଡ୍ ସାଇରନ୍ ବାଜିଛି ସାରା ଦିଲ୍ଲୀରେ। ଦିଲ୍ଲୀବାସୀଙ୍କୁ ବର୍ତ୍ତମାନ ସତର୍କ କରାଯାଉଛି।
की तरफ से, अधिकारी की तरफ से जानकारी दी गई।
ତେବେ ଶୁଣୁଛନ୍ତି ସାଇରନ୍ର ଶବ୍ଦ। ଦିଲ୍ଲୀର ଉଚ୍ଚତମ ଅଟ୍ଟାଳିକାରେ ସାଇରନ୍ ଲାଗିଛି। ଯେହେତୁ ଶତ୍ରୁପକ୍ଷ କେତେବେଳେ ବି ଆକ୍ରମଣ କରିପାରେ, ହାଇ ଆଲର୍ଟରେ ଦିଲ୍ଲୀ ରହିଛି। ଦିଲ୍ଲୀବାସୀଙ୍କୁ ସଚେତନ କରାଯାଉଛି। ସାଇରନ୍ ଶୁଣିଲା ପରେ କ'ଣ କରିବେ? ଏଠି ମଧ୍ୟ ଆପଣ ଦେଖିଥିବେ କିଭଳି ଭାବେ ଓଡ଼ିଶାର 12 ଜିଲ୍ଲାରେ ସାଇରନ୍ ବାଜିଲା ପରେ ମକଡ୍ରିଲ୍ ପ୍ରସ୍ତୁତି, ତା ଭିତରେ ଲୋକଙ୍କୁ ସଚେତନ କରାଯାଇଥିଲା। ତେଣୁ ଦିଲ୍ଲୀବାସୀ ସାଇରନ୍ ଶବ୍ଦ ଶୁଣିଲେ କିଭଳି ଭାବେ ପ୍ରସ୍ତୁତ ହେବେ ଦିଲ୍ଲୀରେ, ତେଣୁ ପରୀକ୍ଷଣମୂଳକ ଭାବେ ସାଇରନ୍ ବଜାଯାଇଛି, ଶବ୍ଦ ଶୁଭାଯାଇଛି ସମସ୍ତଙ୍କୁ ବା ଶୁଣାଯାଇଛି। ଏଥିପାଇଁ ଦିଲ୍ଲୀବାସୀ ସତର୍କ ରୁହନ୍ତୁ। ଶତ୍ରୁ କେତେବେଳେ ବି କେଉଁ ମାଧ୍ୟମରେ କେଉଁ ପଟୁ ଆକ୍ରମଣ କରିପାରେ। ପାକିସ୍ତାନ ଉପରେ ଆତ୍ମବିଶ୍ୱାସ ନାହିଁ, ବାରମ୍ବାର ଧୋକା ଦେଇଛି। ତେଣୁ ସିଭିଲିଆନଙ୍କ ଉପରେ ଯିଏ ଆଟାକ୍ କରିବା ପାଇଁ ପଛଉ ନାହିଁ, ସେ କେଉଁଠି ବି ଆକ୍ରମଣ କରିପାରେ। ତେଣୁ ଦିଲ୍ଲୀ ମଧ୍ୟ ହାଇ ଆଲର୍ଟରେ ରହିଛି। ଦିଲ୍ଲୀବାସୀଙ୍କୁ ଏ ଏୟାର ରେଡ୍ ସାଇରନ୍ ଶୁଭାଯାଇଛି। ସାରା ଦିଲ୍ଲୀରେ ଶୁଭିଛି ଏ ସାଇରନ୍ ଶବ୍ଦ। ଆଉ ପରୀକ୍ଷଣମୂଳକ ଭାବେ, ଅର୍ଥାତ୍ ପରୀକ୍ଷା କରାଯାଇଛି, ପରୀକ୍ଷଣମୂଳକ ଭାବେ ବାଜିଛି ଏହି ସାଇରନ୍। ଦିଲ୍ଲୀର ଏକ ଉଚ୍ଚତମ ଅଟ୍ଟାଳିକାରେ ଆମେ ଦେଖୁଥିଲୁ ଦୃଶ୍ୟ, ଏ ସାଇରନ୍ ଲାଗିଛି, ତାକୁ ମଧ୍ୟ ସମସ୍ତଙ୍କୁ ଶବ୍ଦ ଶୁଣାଯାଇଛି ବା ଲୋକଙ୍କୁ ଜଣାଯାଉଛି କିଭଳି ଭାବେ ସତର୍କ ଆଉ ସଚେତନ ହେବେ। ଯଯାତି, ୟା ଉପରେ କିଛି କମେଣ୍ଟ?
ଦେଖନ୍ତୁ, ଆଇଟିଓ, ଦିଲ୍ଲୀର ଆଇଟିଓ ଯେଉଁ ଅଛି, ଇଣ୍ଡିଆନ୍ ଟ୍ରେଡ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର, ସେଇଠୁ ଯେ ସାଇରନ୍ ବାଜୁଛି, ଏ ସାଇରନ୍ ସାରା ଦିଲ୍ଲୀକୁ ଯାଉଛି। ଆପଣ ଜାଣିଛନ୍ତି, ସର୍ବାଧିକ ହାଇ ଆଲର୍ଟରେ ଦିଲ୍ଲୀ ଅଛି, କାରଣ ଦିଲ୍ଲୀ ହେଉଛି କେବଳ ଗୋଟେ ଷ୍ଟେଟ୍ ନୁହେଁ, ଇଏ ହେଉଛି ନ୍ୟାସନାଲ୍ କ୍ୟାପିଟାଲ। ତେଣୁ ସେ ଦୃଷ୍ଟିକୋଣରୁ ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଦିଲ୍ଲୀରେ ସ୍କୁଲ କଲେଜେସ୍ ତ ବନ୍ଦ କରିଦିଆଯାଇଛି, ଯେଉଁମାନେ ଅଲ୍ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଦିଆଯାଇଛି, ଯେଉଁମାନେ ଛୁଟିରେ ଥିଲେ ତାଙ୍କୁ ମଧ୍ୟ ଡାକି ଦିଆଯାଇଛି। ତେଣୁ ଦିଲ୍ଲୀ ଯେହେତୁ ଦିଲ୍ଲୀ ଉପରେ ସମସ୍ତଙ୍କ ନଜର ରହିଛି, ଦିଲ୍ଲୀ ଉପରେ ଆଟାକ୍ କଲେ ସେମାନେ ଭାବନ୍ତି ଆମେ ସାରା ଦେଶ ଉପରେ ଆଟାକ୍ କରିଦେଲୁ ବୋଲି। ତ ସେ ଦୃଷ୍ଟିକୋଣରୁ ଦିଲ୍ଲୀକୁ ଡବଲ ଲେୟାରରେ ରଖାଯାଇଛି ସିକ୍ୟୁରିଟି ଜୋନ୍ରେ। ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ସହିତ ଦିଲ୍ଲୀ ପୋଲିସ ଏବଂ ଇଣ୍ଡିଆନ୍ ଆର୍ମି ମଧ୍ୟ ଦିଲ୍ଲୀ ଉପରେ ନଜର ରଖିଛନ୍ତି। କେବଳ ଆର୍ମି ନୁହେଁ, ଏୟାରଫୋର୍ସ ମଧ୍ୟ ନଜର ରହିଛି ଦିଲ୍ଲୀ ଉପରେ। ତେଣୁ ଦିଲ୍ଲୀ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାଇରନ୍ ଯେଉଁ ବାଜୁଛି, ୟା ଦ୍ୱାରା ଦିଲ୍ଲୀବାସୀଙ୍କୁ ସତର୍କ କରିଦିଆଯାଉଛି। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ, ପ୍ରଶାସନ ପ୍ରସ୍ତୁତ ଅଛି, ଆପଣମାନେ କିନ୍ତୁ କେବଳ ସତର୍କ ରୁହନ୍ତୁ, ଖାମଖିଆଲି ହୁଅନ୍ତୁ ନାହିଁ, ବାହାରେ ବେଶୀ ବୁଲନ୍ତୁ ନାହିଁ, ଝରକା ଖୋଲନ୍ତୁ ନାହିଁ। ତ ଇଏ ସାଇରନ୍ର ଉଦ୍ଦେଶ୍ୟ ହେଉଛି ଆପଣ ସତର୍କ ରୁହନ୍ତୁ, ଆମେ ସବୁ ମ୍ୟାନେଜ୍ କରିଦେବୁ, ଗଭର୍ଣ୍ଣମେଣ୍ଟ ସବୁ ମ୍ୟାନେଜ୍ କରିବ, ପ୍ରଶାସନ ମ୍ୟାନେଜ୍ କରିବ, ଆର୍ମି ଏୟାରଫୋର୍ସ ଅଛନ୍ତି ମ୍ୟାନେଜ୍ କରିବା ପାଇଁ, ଆପଣ କିନ୍ତୁ ଟିକେ ସତର୍କ ରୁହନ୍ତୁ। ଇଏ ହେଉଛି ସେ ସାଇରନ୍ର ମୁଖ୍ୟ ଉଦ୍ଦେଶ୍ୟ।
ନିହାତି ଯଯାତି, ଲାଷ୍ଟ କମେଣ୍ଟ ଆପଣଙ୍କ ନେବି। ମୋଟାମୋଟି ଯୁଦ୍ଧର ସ୍ଥିତିକୁ କିଭଳି ଦେଖନ୍ତି ଯଯାତି? କାରଣ ଜଣେ ସିଭିଲିଆନ ହିସାବରେ ମଧ୍ୟ ଦେଶ ଚାହୁଁଛି ଆମେ ଯୁଦ୍ଧ କରିବୁ ଆଉ ଉଚିତ ଜବାବ ଦେବୁ ପାକିସ୍ତାନକୁ, କାରଣ କେବଳ ସୋଲଜର ନୁହନ୍ତି, ଆମେ ମଧ୍ୟ ପ୍ରସ୍ତୁତ, ଆମ ସ୍ତରରେ ଆମେ ମଧ୍ୟ ଲାଗିବୁ।
ଦେଖନ୍ତୁ, ସାଇରନ୍ ବାଜୁଛି କିନ୍ତୁ ସମସ୍ତେ ସାଇଲେଣ୍ଟ ମୋଡ଼ରେ ଅଛନ୍ତି। ସାରା ଦେଶବାସୀ ନୀରବତାର ସହ ପ୍ରତ୍ୟେକ ଜିନିଷକୁ ଦେଖୁଛି ଏବଂ ସରକାରକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଯୁଦ୍ଧ ଅବଶ୍ୟମ୍ଭାବୀ ଲାଗୁଛି ଏବଂ ପାକିସ୍ତାନ ଲଢ଼ୁଛି କିନ୍ତୁ ଜିତୁଛି ଭାରତ। ଆପଣ ଯେତିକି ଦେଖିଲେ 3 ଦିନ ଧରି ଯାହା ଯାହା ଉଦ୍ୟମ ପାକିସ୍ତାନ କରିଛି, ସବୁଗୁଡ଼ାକ ଗୋଟି ଗୋଟି ହେଇକି ବିଫଳ ହେଇଛି ଏବଂ ଯାହା ଉଦ୍ୟମ ଭାରତ କରିଛି ଆତଙ୍କବାଦୀକୁ ନିପାତ କରିବା ପାଇଁ, ସବୁଥିରେ ସଫଳତା ମିଳିଛି। ଆଗକୁ ଏ ସଫଳତା ମିଳିବ ସେ ଆଶା ବି ରହିଛି, କାରଣ ପାକିସ୍ତାନର ଉଦ୍ଦେଶ୍ୟ ହିଁ ମହତ୍ଵ ନୁହେଁ, ମନ୍ଦ ଉଦ୍ଦେଶ୍ୟ ଥିବା ଲୋକ ବା ଦେଶ କେବେ ବି ଜିତିପାରିବ ନାହିଁ ଏବଂ ଯୁଦ୍ଧ ଆଡ଼କୁ ଘନଉଛି। ଆଉ କିଛି ସମୟ, କିଛି ମୁହୂର୍ତ୍ତର ଅପେକ୍ଷା ଚୂଡ଼ାନ୍ତ ନିଷ୍ପତ୍ତି ହେବା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ। ଯଯାତି ଥିଲେ, ଯଯାତି ମହାନ୍ତି ଥିଲେ ୱାର୍ ରୁମ୍ରୁ ସିଧାସଳଖ ଆମେ ଆଲୋଚନା କରୁଥିଲୁ ଦେଶର ସ୍ଥିତି ବର୍ତ୍ତମାନ କ'ଣ ରହିଛି। କିନ୍ତୁ 1971ର ୱାର୍ ପୁଣି ଟିକେ ମନେ ପକାଇ ଦେଉଛୁ କି ସେତେବେଳେ 93,000 ସୈନିକ ଆତ୍ମସମର୍ପଣ କରିଥିଲେ ପାକିସ୍ତାନ, କିନ୍ତୁ ଆମେ ଛାଡ଼ି ଦେଇଥିଲୁ। କିନ୍ତୁ ଆଜି ସେ ମୁଡ୍ ନାହିଁ ଭାରତର। ନୂଆ ଭାରତ ପାନେ ଦେବ ଏଥର ଲଙ୍ଗ ଟର୍ମ ପାଇଁ ଗୋଟେ ବଡ଼ ସଜା ଭୋଗିବ ପାକିସ୍ତାନ, ଫଳରେ ପୁଣି ଥରେ ସାହସ କରିବନି ଭାରତ ଉପରେ ଆକ୍ରମଣ କରିବା ପାଇଁ।